ଉଦ୍ଘାଟିତ ହେଲା ମିଶନ ଶକ୍ତି ଅଡ଼ିଟୋରିୟମ। ପୋଖରୀପୁଟ ସ୍ଥିତ ରହିଥିବା ମିଶନ ଶକ୍ତି ଭବନରେ ମିଶନ ଶକ୍ତି ଅଡ଼ିଟୋରୀୟମକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। 400 ସିଟ୍ ବିଶିଷ୍ଟ ଏହି ଅଡିଟୋରିୟମରେ ଖର୍ଚ୍ଚ ହୋଇଛି 7.5 କୋଟି ଟଙ୍କା। ଏହା ସହ ଏକ କଲ୍ ସେଣ୍ଟରକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଭାତୀ ପରିଡା। ମିଶନ ଶକ୍ତି ମହିଳାମାନଙ୍କ ଯାହା ସମସ୍ୟା ରହିଛି, ସେମାନେ 155276 ଏହି ନମ୍ବରରେ କଲ୍ କରିପାରିବେ। ସେମାନଙ୍କର ଯାହା ସମସ୍ୟା ରହିଛି, ତାହା ସମାଧାନ କରାଯିବ। ଏଠି ସବୁ ଝିଅମାନେ ଟ୍ରେନିଂ ନେଇଛନ୍ତି। 70 ଲକ୍ଷ ମହିଳାମାନେ ଏଇଠୁ ସମାଧାନର ରାସ୍ତା ପାଇବେ। ଏହି କାର୍ଯ୍ୟକ୍ରମରେ ଏକାମ୍ର ବିଧାୟକ ବାବୁ ସିଂ, ବିଭାଗୀୟ ସଚିବ ମଧ୍ୟ ଉପସ୍ଥିତ ରହିଥିଲେ।
ଯାହା 400 କାପାସିଟିର ଅଛି, 7.5 କୋଟି ଟଙ୍କାରେ ନିର୍ମିତ ହେଇଛି, ସେ ଅଡ଼ିଟୋରିୟମ ଆଜି ଲୋକାର୍ପିତ ହେଲା ଏବଂ ଏକ କଲ୍ ସେଣ୍ଟର, ଯେଉଁଥିରେ 155276 ଏ ନମ୍ବରରେ ଫୋନ୍ କଲେ ମିଶନ ଶକ୍ତିର ଭଉଣୀମାନଙ୍କର ଯେଉଁ ଯେଉଁ ସମସ୍ୟା, ଚାହେ ବ୍ୟାଙ୍କ ଲିଙ୍କେଜ୍ ଉପରେ ହଉ ବା 19ଟା ବିଭାଗ ସହିତ ମିଶନ ଶକ୍ତିର କନଭର୍ଜେଣ୍ଟର ଇସ୍ୟୁ ହଉ, ସେ ଇସ୍ୟୁକୁ ଏଇଠୁ ହିଁ ସମାଧାନ କରିବେ, ଯାହାଠି ଟ୍ରେନ୍ର ଝିଅମାନେ ଟ୍ରେନିଂ ନେଇକି ବସିଛନ୍ତି। ମୁଁ ଭାବୁଛି ମିଶନ ଶକ୍ତି 70 ଲକ୍ଷ ମହିଳାଙ୍କୁ ଏଇଠୁ ହିଁ ଆଡ୍ରେସ୍ କରିବ। ଗାଁର ସମସ୍ୟା ଯାହା ମହିଳାମାନେ, ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଅନୁଭବ କରିବେ, ଗୋଟିଏ କଲ୍ କଲେ ସେ କଲ୍ରେ ସମାଧାନର ରାସ୍ତା ପାଇବେ। ମୁଁ ଭାବୁଛି ଇଏ ଏକ ମିଶନ ଶକ୍ତି ବିଭାଗର ଗୋଟେ ଭଲ ପଦକ୍ଷେପ, ଯାହା ସରକାରର 100 ଦିନର ପୂର୍ତ୍ତିରେ ଆମେ କରିପାରିଲୁ। ତେଣୁ ମିଶନ ଶକ୍ତିର ସଚିବ ଶାଳିନ ପଣ୍ଡିତ ଅଛନ୍ତି ଏଠି, ଏକାମ୍ର କ୍ଷେତ୍ରର ବିଧାୟକ ବାବୁ ସିଂ ମହୋଦୟ ଅଛନ୍ତି, ବିନୀତ ଭରଦ୍ୱାଜ ବି ଅଛନ୍ତି ଓଏଲ୍ଏମ୍ର। ଏବଂ ମୁଁ ଭାବୁଛି ଆଗରୁ ସେମାନଙ୍କୁ ଯେଉଁ ହଇରାଣ ହେବାକୁ ପଡ଼ୁଥିଲା କି ଆସିବାକୁ ପଡ଼ୁଥିଲା ବା କାହା ସହିତ କଥା ହେବାକୁ ପଡ଼ୁଥିଲା, ଅଫିସିଆଲି ଗୋଟେ ନମ୍ବର ହେଇଗଲା, ଗୋଟେ ସେଣ୍ଟର ହେଇଗଲା, ମିଶନ ଶକ୍ତିର ଗୋଟେ ଅଡ଼ିଟୋରିୟମ ହେଇଗଲା। ଏଇଟା ସମସ୍ତ ମହିଳାଙ୍କ ପାଇଁ ଏକ ସ୍ୱାଭିମାନର କଥା।